ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 91:13 ପଦ। ତୁମ୍ଭେ ସିଂହ ଓ କାଳସର୍ପ ଉପରେ ଚାଲିବ, ତୁମ୍ଭେ ଯୁବା ସିଂହ ଓ ସର୍ପକୁ ପାଦ ତଳେ ଦଳିବ। ଏହି 91 ଗୀତ ସଂହିତା ଏକ ସୁରକ୍ଷାର ଗୀତ। ପ୍ରତ୍ୟେକ ପଦରେ ସଦାପ୍ରଭୁ ଆମମାନଙ୍କୁ କିପରି ରକ୍ଷା କରନ୍ତି ସେହି ବିଷୟରେ ଲେଖାହେଇଛି। ଏହି ଗୀତ ସଂହିତାର ଅନେକ ପଦ ଆମେମାନେ ଧ୍ୟାନ କରିଛୁ। ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀରୁ ରକ୍ଷା କରିବେ। ତୁମକୁ କୌଣସି ବିପଦ ଘଟିବ ନାହିଁ କିମ୍ବା କୌଣସି ମାରି ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। ତୁମ୍ଭର ସବୁ ଗତିରେ ତୁମ୍ଭକୁ ରକ୍ଷା କରିବା ପାଇଁ ସେ ଆପଣା ଦୂତଗଣକୁ ଆଜ୍ଞା ଦେବେ। ଏପରି ଏହି ଗୀତର ଅନେକ ପଦ ନେଇ ଆମେମାନେ ଅଧ୍ୟୟନ କରିଛୁ। ଆଜି ଏହି 13 ପଦରେ ଲେଖା ହେଇଛି, ତୁମ୍ଭେ ସିଂହ ଓ କାଳସର୍ପ ଉପରେ ଚାଲିବ, ତୁମ୍ଭେ ଯୁବା ସିଂହ ଓ ସର୍ପକୁ ପାଦ ତଳେ ଦଳିବ। ସିଂହ ଏବଂ ସାପରୁ ରକ୍ଷା ପାଇବା ବିଷୟରେ ଏହି ପଦ କହେ ନାହିଁ, ମାତ୍ର ସିଂହ ଏବଂ ସାପ ଉପରେ ବିଜୟ ପାଇବା ବିଷୟରେ କହିଥାଏ, ଯାହାକି ଆମ ଶକ୍ତି ଦ୍ୱାରା ସମ୍ଭବ ନୁହେଁ। ଗୋଟେ ସିଂହ ଉପରେ ବା ସାପ ଉପରେ ଚାଲିବା ଆମର ଶକ୍ତି ଦ୍ୱାରା ହୁଏ ନାହିଁ। ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ମାନେ ସର୍ବଶକ୍ତିମାନ ସଦାପ୍ରଭୁଙ୍କର ଛାୟା ତଳେ ତାଙ୍କର ଆଶ୍ରୟରେ ବସତି କରିବ, ସେ ହିଁ ଏପରି ବିଜୟ ଲାଭ କରିବ, ସେ ହିଁ ଏପରି ତା ଉପରେ ଚାଲିପାରିବ। ଯିଏ ସଦାପ୍ରଭୁଙ୍କ ବିଷୟରେ କହିବ, ସେ ମୋହର ଆଶ୍ରୟ, ମୋହର ଦୁର୍ଗ, ସେ ମୋହର ପରମେଶ୍ୱର, ମୁଁ ତାହାଙ୍କଠାରେ ନିର୍ଭର ରଖେ ବୋଲି ଯେଉଁ ଲୋକ ସ୍ୱୀକାର କରେ, ସେ ହିଁ ସାପ ଓ ସିଂହ ଉପରେ ଚାଲିପାରିବ, ପାଦ ତଳେ ଦୋଳିପାରିବ। ସଦାପ୍ରଭୁ ଯାହାର ଆଶ୍ରୟ ଅଟନ୍ତି, ସେ ହିଁ ବିଜୟ ଲାଭ କରିପାରିବ। ଏହି ପଦ ପଢ଼ିଲା ପରେ ଆମ୍ଭେମାନେ କୋଉଠି ସିଂହ ଅଛି, କୋଉଠି ସର୍ପ ଅଛି, ମୁଁ ଯିବି, ତା ଉପରେ ମୁଁ ଚାଲିବି, ତାକୁ ମୋର ପାଦ ତଳେ ଦୋଳିବି ବୋଲି ଆମେ ତାକୁ ଖୋଜିବାର ଆବଶ୍ୟକ ନାହିଁ। ହେଲେ ଏହି ପଦର ଅର୍ଥ କ'ଣ? ମୋ ବିରୁଦ୍ଧରେ ଯାହା ଅଛି ତାହା ନିଶ୍ଚିତ ଭାବରେ ମୋ ପାଦ ତଳେ ଆସିବ। ଆଜି ସଦାପ୍ରଭୁ ଆପଣଙ୍କୁ ଏହି ବାକ୍ୟ ଦେଉଛନ୍ତି ଯେ ତୁମ୍ଭେ ସିଂହ ଓ କାଳ ସର୍ପ ଉପରେ ଚାଲିବ, ତୁମ୍ଭେ ଯୁବା ସିଂହ ଓ ସର୍ପକୁ ପାଦ ତଳେ ଦୋଳିବ। ଯେଉଁ ବିଷୟ ପାଇଁ ଆପଣ ଭୟ କରୁଛନ୍ତି, ଯେଉଁ ବିଷୟ ଆପଣଙ୍କୁ କ୍ଷତି କରିବ ନହେଲେ ଆଘାତ କରିବ ବୋଲି ଆପଣ ଡରୁଛନ୍ତି, ଭୟ କରୁଛନ୍ତି, ସେହି ବିଷୟ ନିଶ୍ଚିତ ଭାବରେ ଆପଣଙ୍କ ପାଦ ତଳେ ଆସିବ, ମାନେ ତାହା ଆପଣଙ୍କ ନିୟନ୍ତ୍ରଣରେ ଆସିବ। ଯେଉଁମାନେ ଆପଣଙ୍କ ବିରୁଦ୍ଧରେ ଉଠିଅଛନ୍ତି, ସେମାନେ ଆପଣଙ୍କ ଅଧୀନରେ ଆସିବେ, ଆପଣଙ୍କର ନିୟନ୍ତ୍ରଣ ତଳେ ସେମାନେ ଆସିବେ। ଏହା ଆଜି ପ୍ରଭୁ ଆପଣଙ୍କୁ କହୁଛନ୍ତି। ହେଲେ ପ୍ରଥମ ପିତର 5ରେ ଏପରି ଲେଖା ହେଇଛି, ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ଶୟତାନକୁ ସିଂହ ପରି ବର୍ଣ୍ଣନା କରାଯାଇଛି। ଆମକୁ ବିଶ୍ୱାସରେ ସ୍ଥିର ରହି ଶୟତାନର ପ୍ରତିରୋଧ କରିବା ଆବଶ୍ୟକ ଅଟେ। ଆଦି ପୁସ୍ତକ 3 ପର୍ବରେ ଆମେ ସମସ୍ତେ ଜାଣୁ, ଶୟତାନ ଗୋଟେ ସର୍ପ ରୂପେ ଏଦନ ଉଦ୍ୟାନରେ ଗଲା ଓ ଆଦମ ହବାକୁ ସେ ଭୁଲାଇଲା। ଏହି ଦୁଇଟି ବିଷୟକୁ ମଧ୍ୟ, ସିଂହ ଓ କାଳ ସର୍ପ, ଏହି ଦୁଇଟି ବିଷୟକୁ ମଧ୍ୟ ସଦାପ୍ରଭୁ ଆପଣଙ୍କ ପାଦ ତଳେ ଆଣିଦେବେ, ଆପଣ ତାହା ଉପରେ ଚାଲିବେ। ଲୂକ 10 ପର୍ବ 19 ପଦରେ ଯୀଶୁ କହିଲେ, ଦେଖ, ମୁଁ ତୁମ୍ଭମାନଙ୍କୁ ସାପ ଓ ବିଛା ଉପରେ ଚାଲିବାକୁ କ୍ଷମତା ଦେଉଅଛି, ପୁଣି ଶତ୍ରୁର ସମସ୍ତ ଶକ୍ତି ଉପରେ ମଧ୍ୟ କ୍ଷମତା ଦେଉଅଛି, ଆଉ କିଛି ହିଁ କୌଣସି ପ୍ରକାରେ ତୁମ୍ଭମାନଙ୍କର କ୍ଷତି କରିବ ନାହିଁ। ଆଜି ଯୀଶୁ ଆମ୍ଭମାନଙ୍କୁ ଶତ୍ରୁ ଶୟତାନର ସମସ୍ତ ଶକ୍ତି ଉପରେ କ୍ଷମତା ଦେଇଅଛନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଶତ୍ରୁ ଜଣେ ବଡ଼ ଲୋକ ବୋଲି ଆମେ ଭାବିକି ତାକୁ ଆମେ ଭୟ କରିବା ନାହିଁ। ସେଇ ଶତ୍ରୁର ଶକ୍ତି ଉପରେ ସଦାପ୍ରଭୁ ଆମମାନଙ୍କୁ କ୍ଷମତା ଦେଇଛନ୍ତି, ଆମ୍ଭମାନଙ୍କୁ ସେ ଅଧିକାର ଦେଇଛନ୍ତି। କିଛି ହିଁ କୌଣସି ପ୍ରକାରେ ଆପଣଙ୍କର କ୍ଷତି କରିବ ନାହିଁ। ଏହି ବିଷୟକୁ ଆମେ ବିଶ୍ୱାସ କରିବା, ଭୟ କରିବା ନାହିଁ। ସଦାପ୍ରଭୁ ଆମ ସଙ୍ଗେ ଅଛନ୍ତି। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तू सिंह और नाग को कुचलेगा, तू जवान सिंह और अजगर को लताड़ेगा। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।